Hello, hello, my wonderful friends, ଆପଣମାନଙ୍କୁ ସ୍ୱାଗତ, ଅଭିନନ୍ଦନ। ମାନେ ଗୋଟେ କଥା ଅଛି, ଢଗ ଅଛି ଓଡ଼ିଆରେ। ସେ ଢଗ ଆମ ସିଭିଲ ସର୍ଭିସରେ ମଧ୍ୟ ଦରକାର। ମୁଁ ଫିଲ୍ କଲି, ତେଣୁ ସେୟାର କରୁଛି ଆପଣଙ୍କ ସହିତ। ସନ୍ତାନ ପାଇ ଖୁସି ହେଲୁ, ତ୍ରିନାଥ ମେଳା ଭୁଲିଗଲୁ। ସନ୍ତାନ ପାଇ ଖୁସି ହେଲୁ, ତ୍ରିନାଥ ମେଳା ଭୁଲିଗଲୁ। ଏହାର ଅର୍ଥ ହେଉଛି ଯେ ଆମକୁ ଯେଉଁ ସିଭିଲ ସର୍ଭିସ ହଉ ବା ଜୀବନରେ ଯେକୌଣସି ଜାଗାରେ ଆମର ଗୋଲ ବା ସୁଯୋଗ ମିଳୁଛି ବା ଯାହା କୁହନ୍ତି ଶକ୍ତି ବା ପାୱାର ଆପଣଙ୍କୁ ମିଳୁଛି ବା ଯେକୌଣସି ବ୍ୟକ୍ତିକୁ ମିଳୁଛି, ଆମକୁ ମିଳୁଛି, ତାର ମିସ୍ ୟୁଟିଲାଇଜ କରିବାକୁ କୁହାଯାଏ। ମାନେ ସନ୍ତାନ ପାଇ ଖୁସି ହେଲୁ, ତ୍ରିନାଥ ମେଳା ଭୁଲିଗଲୁ। ମାନେ ଆମର ଦେଖନ୍ତୁ, ଗୋଟେ ଏକ୍ଜାମ୍ପଲ ଦଉଛି। ସପୋଜ ଆମେ ସିଭିଲ ସର୍ଭିସ ପ୍ରିପେୟାର ହଉଛନ୍ତି। ଯେହେତୁ ଆମେ ସିଭିଲ ସର୍ଭିସ ଲୋକ, ଆପଣ ବି ସିଭିଲ ସର୍ଭିସ ମାନେ ପ୍ରିପାରେସନ କରୁଛନ୍ତି, ତେଣୁ ସେଇ ହିସାବରେ ମୁଁ କଥା ହେଉଛି। ଯେତେବେଳେ ଆମର ଗୋଟେ ଆଟେମ୍ପ ବା ସୁଯୋଗ, ପରୀକ୍ଷା ସୁଯୋଗ ମିଳେ ବା ଆମ ପାଖରେ ଅଛି, ସେତେବେଳେ ଆମେ ତାର ଯୋଉ ଭ୍ୟାଲୁକୁ ନ ବୁଝିକି ଏଣେ ତେଣେ ହୁଅନ୍ତି, ଡିଷ୍ଟ୍ରାକ୍ସନ ଶିକାର ହୁଅନ୍ତି ଏବଂ ପାଠ ପଢ଼ନ୍ତିନି, ପ୍ରିପାରେସନ କରନ୍ତିନି। ବୁଝିପାରୁଛନ୍ତି? କିନ୍ତୁ ଯେତେବେଳେ ସେ ଆଟେମ୍ପ ବା ସୁଯୋଗ ହରିଯାଏ, ହଜିଯାଏ ବା ଲାଷ୍ଟ ଆଟେମ୍ପ ଥାଏ, ସେତେବେଳେ ଫିଲ୍ କରନ୍ତି ଆମେ ଆଗରୁ ପଢ଼ିଥିଲେ ହେଇଥାନ୍ତା, ପ୍ରିପାରେସନ ଠିକ୍ କରିଥିଲେ ହେଇଥାନ୍ତା। ଏମିତି ବହୁତ କଥା ଚିନ୍ତା କରୁ। ଯେମିତି ଜୀବନରେ ଆମେ ଦେଖିବେ, ଆପଣ ଜଣେ ସର୍ଭିସ ବା ଜବ୍ ବା ସିଲେକ୍ସନ ବା ବିଜନେସ୍ ବା ମ୍ୟାରେଜ ହଉ ବା ଯେକୌଣସି ଏଷ୍ଟାବ୍ଲିଶ ହଉ, ହେବା ପୂର୍ବରୁ ପୁରା ଭଗବାନଙ୍କ ପାଖରେ ମାନସିକ, ମୁଁ ସବୁ କଥା ନୀତି ନିୟମରେ ଚାଲିବି, ପ୍ୟାସେନ୍ସ ରଖିବି, ଷ୍ଟ୍ରଗଲ କରିବି, ଧୈର୍ଯ୍ୟ ଧରିବି, ସେ ଯେତେ ଯାହା ବାଧା ବିଘ୍ନ ଆସୁ ମୁଁ କର୍ତ୍ତବ୍ୟ କରିବି, ଆଗକୁ ବଢ଼ିବି, ଦୁନିଆ କଥା ଆମେ ଭାବିଥାନ୍ତି। କିନ୍ତୁ ଯେମିତି ସେ ସର୍ଭିସ ହେଇଯାଏ, ସିଲେକ୍ସନ ହେଇଯାଏ ବା ମ୍ୟାରେଜ ହେଇଯାଏ ବା ଯୋଉ ଗୋଲ ଅଛି ଆଚିଭ୍ ହେଇଯାଏ, ବିଜନେସ୍ ସକ୍ସେସଫୁଲ ହେଇଯାଆନ୍ତି ବା ଆଉ କିଛି ବି ଆଚିଭ୍ ହେଇଯାଏ, ସେତେବେଳେ ସେ ଯୋଉ ମୂଳ କଥାକୁ ଆମେ ଭୁଲି ଯାଆନ୍ତି ଏବଂ ଭୁଲି ଯାଇକିରି ପେଖନା ବା ବାହାନା ବା ଏକ୍ସକ୍ୟୁଜ ଦେଇଥାନ୍ତି। ମୋ କହିବାର ଅର୍ଥ ହେଉଛି ଯେ ଜୀବନରେ ଯୋଉ ଜିନିଷ ଭଗବାନ ଦେଇଛନ୍ତି, ତାର ମିସ୍ ୟୁଟିଲାଇଜ ହେବା ଉଚିତ ନୁହଁ। ଆପଣ ହୁଅନ୍ତୁ ବା ମୁଁ ହୁଏ ବା ଏଇ ଯିଏ ବି କେହି ହଉନା କାହିଁକି, ବୁଝିପାରୁଛନ୍ତି? ଇଏ ଭେରି ମାନେ ଡିପ୍ କନସେପ୍ଟ। ମୋତେ ଲାଗିଲା ଆପଣଙ୍କ ସହିତ ମୁଁ ସେୟାର କରିବା ଉଚିତ। ତେଣୁ କହିବାର ଅର୍ଥ ହେଉଛି, ଗାଁ ଗହଳିରେ ଯେମିତି ସନ୍ତାନ ପ୍ରାପ୍ତି ଯୋଗୁଁ ଆପଣ ଖୁସି ହେଲେ, କିନ୍ତୁ ସେ ତ୍ରିନାଥ ମେଳା ଭୁଲିଗଲେ ଏବଂ ଯେତେବେଳେ ବିପଦ ପଡ଼େ ପୁଣି ତ୍ରିନାଥ ବା ଭଗବାନ ବା ଗଡ ବା ଆଲ୍ଲା, ଯୀଶୁ ବା ସୁପ୍ରିମ ପାୱାରକୁ ମନେ ପକାନ୍ତି। ତେଣୁ କହିବାର ଏଠି ତାତ୍ପର୍ଯ୍ୟ ହେଉଛି, ଯୋଉ ଗୋଲ ଅଛି, ଯୋଉ ଡ୍ରିମ୍ ଅଛି, ଯୋଉ ଅବଜେକ୍ଟିଭ ଅଛି ଲାଇଫର, ସେ ସିଭିଲ ସର୍ଭିସ ହଉ ବା ପର୍ସନାଲ ଲାଇଫରେ ମ୍ୟାରେଜ ହଉ ବା ଭାଇ ଭଉଣୀଙ୍କର ଉତ୍ତମ ଯୋଉ ବ୍ୟବହାର ହଉ ବା ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ହଉ, ବାପା ବା ପିଲାମାନଙ୍କ ଭିତରେ, ବାପା ମା ଆଉ ପିଲାମାନଙ୍କ ଭିତରେ ସମ୍ପର୍କ ହଉ, ମାନେ ଭଲ ପାଇବା ହଉ, ସେବା ହଉ, ଏସବୁ ଜିନିଷକୁ ହରେଇଲା ପରେ ମଣିଷ ଅନୁଭବ କରେ। ତେଣୁ ମୋର ମତାମତ ହେଉଛି, ମୋର ସଜେସନ ହେଉଛି ଯେ ସିଭିଲ ସର୍ଭିସରେ ଯୋଉ ଆଟେମ୍ପ ମିଳୁଛି, ତାକୁ ପରଫେକ୍ଟଲି ୟୁଟିଲାଇଜ କରିବା ଦରକାର। ପେଖନା, ଯୋଉ ଶୁଦ୍ଧ ଓଡ଼ିଆରେ କୁହନ୍ତି ବାହାନା ବା ପ୍ରୋକାଷ୍ଟିନେସନ, ବିଭିନ୍ନ ଏକ୍ସକ୍ୟୁଜେସ୍, ମାଳ ମାଳ ମାନେ ଯାହାକୁ କୁହନ୍ତି ଏକ୍ସକ୍ୟୁଜେସ୍, ବାହାନା, ଇଏ କିଛି କାମ କରିବନି। ହଁ, ଥରେ ଦିଥର ଠିକ ଅଛି, ବାହାନା ବା ଏକ୍ସକ୍ୟୁଜ ଜଣେ ବିଲିଭ କରିବ, କିନ୍ତୁ ଲଗାତାର ଭାବରେ ଆମେ ଆମ ଗୋଲକୁ ଭୁଲିଯିବା ଏବଂ ଯୋଉ କର୍ତ୍ତବ୍ୟ ଅଛି ଭୁଲିଯିବା, ଯାହା ଫଳରେ ଆମର ନିଜ ଗୋଡ଼ରେ ନିଜେ କୁରାଢ଼ି ମାରନ୍ତି ଏବଂ ଗୋଲ ଆଚିଭ୍ ହେଇପାରେ ନାହିଁ। ଭାଗବତରେ କୁହାହେଇଛି, ଆପଣା ହସ୍ତେ ଜିହ୍ୱା ଛେଦି କେତାର ଅଛି ପ୍ରତିବାଦୀ। ଆପଣମାନେ ଜାଣିଛନ୍ତି, ପିଲାବେଳୁ ଶୁଣୁଛନ୍ତି, ମୁଁ ବି ଶୁଣିଛି। ତେବେ ସେ ଯାହା ହଉ, ଆମର ଯୋଉ ଲକ୍ଷ୍ୟ ଅଛି ନିଶ୍ଚିତ ଭାବରେ ହାସଲ ହଉ ଆଉ ତ୍ରିନାଥ ମେଳା ବି ହଉ। Thank you very much. Love you guys.